ବିଷୁବୀୟ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯେଉଁଟାକି ଆଗାମୀ 48 ଘଣ୍ଟା ଭିତରେ ଗୋଟିଏ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ତାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବାର ସମ୍ଭାବନା ରହିଛି। ଯେଉଁ ଲଘୁଚାପଟି ବନିବାର ସମ୍ଭାବନା ରହିଛି ଓ ବହୁତ ତଳେ ରହିଛି। ଆଉ ଆମର ଓଡ଼ିଶା ପାଇଁକି ଆମେ ଯଦି ଫୋରକାଷ୍ଟ ଦେଉଛୁ, ଆମର ଆଗାମୀ 3-4 ଦିନ ପାଇଁ ରାତି ତାପମାତ୍ରା କିମ୍ବା ନ୍ୟୁନତମ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 23 ତାରିଖରେ ଆମର ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ସ୍ଥାନରେ, ମୋଷ୍ଟଲି ପାଗ ମେଘୁଆ ରହିବ, କିନ୍ତୁ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ ଆମର ୱାର୍ଣ୍ଣିଂ ଦେଇଛୁ ମୟୂରଭଞ୍ଜ, କଟକ ଆଉ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।